Hello friends, welcome to my channel. ଆଜି ମୁଁ ଆପଣଙ୍କ ସହିତ କାର୍ତ୍ତିକ ମାସ ସ୍ପେଶାଲ୍ ଦୁଇଟା ରେସିପି ସେୟାର କରିବାକୁ ଯାଉଛି। ଗୋଟେ ହେଲା ଫାର୍ଷ୍ଟ ପଞ୍ଚୁବନୀ, ତାପରେ ହେଉଛି ଆଉ ଗୋଟେ ଆମର ହବିଷ ଡାଲମା। ଏ ଦୁଇଟା ରେସିପି କାର୍ତ୍ତିକ ମାସରେ ସମସ୍ତେ ଘରେ ଘରେ ଆମର କରିଥାନ୍ତି। ଫାର୍ଷ୍ଟ ମୁଁ ପଞ୍ଚୁବାନି ପାଇଁ କିଛି ଘିଅରେ ଜିରା ଟିକେ ଫୁଟେଇ ଦେଲି। ତାପରେ ପାଣି ଦେଇ କଞ୍ଚା କଦଳୀ, ଗାଜର, ତେଜପତ୍ର, ଟିକେ ଲୁଣ ଆଉ ହଳଦୀ ପକାଇ ତାକୁ କିଛି ସମୟ ପାଇଁ ପରିବା ଗୁଡ଼ିକୁ ସିଝେଇଲି। ଏହି କଞ୍ଚା ପରିବାକୁ ଏହି ହଳଦୀ ପାଣିରେ 3ରୁ 4 ମିନିଟ୍ ସିଝେଇଲା ପରେ ଆମେ ଭଲ ଭାବରେ ଅରୁଆ ଚାଉଳକୁ ଧୋଇକି ପରିବା ପାଣିରେ ପକାଇଦେବା ଆଉ ଆକୁ 15ରୁ 20 ମିନିଟ୍ ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଭାତ ଆମର ହେଇଗଲା ପରେ ଆମେ ସେଥିରେ କିଛି କୋରା ହୋଇଥିବା ନଡ଼ିଆ ଆଉ କାଜୁ ଆଉ କିସମିସକୁ ପକାଇଦେବା। ଏହାପରେ ଆମେ କିଛି ଚିନିକୁ ତା ଉପରେ ପକାଇଦେବା। ଏବେ ଚୁଲାରେ 4ରୁ 5 ମିନିଟ୍ ପାଇଁ ଏ ଭାତକୁ ରାନ୍ଧିବା ଆଉ ଭାତ ହେଇସାରିଲା ପରେ ତା ଉପରେ କିଛି ଘିଅ ପକାଇ ୟାକୁ ଗରମ ଗରମ ସର୍ଭ କରିବା। ଏବେ ମୁଁ ଆପଣଙ୍କ ସହିତ ଆଜିର ସେକେଣ୍ଡ ରେସିପି, ଯେଉଁଟା ଆମର ହବିଷ ଡାଲମା, ସେଇଟା ସେୟାର କରିବି। ଏବେ ଆମର ଡାଲମା ପାଇଁ କିଛି ପାଣି କଖାରୁ, କଞ୍ଚା କଦଳୀ, କଟା ହେଇଥିବା ସାରୁ, କିଛି ମୁଗ ଡାଲି, ନଡ଼ିଆ କୋରା ଆଉ କିଛି ଓଉ କଟା ହେଇକି ଛେଚି ଦେଇଛି ଟିକେ ଓଉ, ନଡ଼ିଆକୁ ଛୋଟ ଛୋଟ ପାତି କାଟିକି ରଖିଛି ଏବଂ ଆମର କିଛି ଅଦା ଛେଚା, ନାଲି ଲଙ୍କା, ପଞ୍ଚଫୁଟଣ, ଜିରା ଆଉ ତେଜପତ୍ର, ଏସବୁ ଆମର ହବିଷ ଡାଲମା ପାଇଁ ବ୍ୟବହାର ହେବ। ଡାଲମା କରିବା ପୂର୍ବରୁ ପ୍ରଥମେ ଆମେ କଢ଼େଇରେ ଟିକେ ଘିଅ ନେଇ ସେଥିରେ ସାରୁକୁ କିଛି ସମୟ ପାଇଁ ସନ୍ତୁଳି ଦେବା। ଏମିତି କରିବା ଦ୍ୱାରା ସାରୁର ଯେଉଁ ଲାଳପଣ ସେଇଟା କମିଯାଏ ଡାଲମାରେ ଆଉ ଡାଲମା ବହୁତ ଟେଷ୍ଟି ହେଇଥାଏ। ଏବେ ଆମେ ପ୍ରେସର୍ କୁକର୍ରେ କିଛି ପାଣି ନେବା ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇ ସେଥିରେ ପକାଇଦେବା। ତାପରେ ଆମେ ଆମର ଯେଉଁ ସାରୁ ଆମେ ଟିକେ ସନ୍ତୁଳିକି ରଖିଥିଲେ ସେଇଟା ଆଡ଼୍ କରିବା। ତାପରେ ଆମେ କଟା ହୋଇଥିବା ପାଣି କଖାରୁକୁ ପକାଇବା ଏବଂ ନଡ଼ିଆ ଯେଉଁ ଛୋଟ ଛୋଟ ପାତି କରି ରଖିଥିଲେ ତାକୁ ପକାଇବା। ଏବେ କଞ୍ଚା କଦଳୀ ପକାଇବା। ଏବେ କାଟିକି ଟିକେ ଛେଚିଥିବା ଓଉ ଆମେ ପକାଇବା ଆଉ ଟିକେ ଚିନି ତା ଉପରେ ପକାଇଦେବା। ନଡ଼ିଆ କୋରା ଆଉ ଟିକେ ଲୁଣ ପକାଇ ତାକୁ ଆମେ ଟିକେ ମିଶାଇ ଦେବା। ତାପରେ 2ଟି ତେଜପତ୍ର, ଛେଚା ହେଇଥିବା ଅଦା ଆଉ ଟିକେ ପାଣି ଦେଇ ଆମେ ବର୍ତ୍ତମାନ ପ୍ରେସର୍ କୁକର୍ରେ ବସାଇବା ଆଉ ତାକୁ 1ରୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ, ଗୋଟେ ସିଟି ଆସିବା ପରେ ମୁଁ ଡାଲମାକୁ ଗ୍ୟାସ୍ରୁ କାଢ଼ି ଦେଇଛି। ପରିବା ଗୁଡ଼ାକ ଆମର ଏବେ ଭଲସେ ସିଝି ଯାଇଛି। ଏବେ ଆମେ ତାକୁ ବଘାରିବା ପାଇଁ କିଛି ନାଲି ଲଙ୍କା, ପଞ୍ଚ ଫୁଟଣ, ତା ଉପରେ କିଛି ଘିଅ ମୁଁ ଆଡ଼୍ କରିଲି ଆଉ ତାପରେ ଆମେ କିଛି ଜିରା ପକାଇଦେବା। ଏବେ ଆମର ସିଝା ଯାଇଥିବା ପରିବା ଗୁଡ଼ିକୁ ତା ଦେହରେ ପକାଇଦେବା। ୟାକୁ ଭଲସେ ମିଶାଇ ଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଆମେ ଗ୍ୟାସ୍ରେ ରନ୍ଧା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କିଛି ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ ତା ଉପରେ ଆଡ଼୍ କରିବା।
ଏବେ ଆମର ହବିଷ ଡାଲମା ବି ରେଡ଼ି ହେଇଯାଇଛି। ଯଦି ମୋର ଏ ଦୁଇଟି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.